ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଭାଗ୍ୟର ପରିସରକୁ। ନିଜ ନିଜ ଭାଗ୍ୟକୁ ନେଇ ସବୁବେଳେ ଆମ ଭିତରେ ବ୍ୟସ୍ତତା ଥାଏ, ଗୋଟେ କ୍ୟୁରିସିଟି ସବୁବେଳେ ଥାଏ ଯେ ଆସନ୍ତାକାଲି କ'ଣ ହେବ, ଆସନ୍ତା ମୁହୂର୍ତ୍ତରେ କ'ଣ ହେବ, ଏଇ ସମୟ ସରିଗଲା ପରେ ଆସନ୍ତା ମୁହୂର୍ତ୍ତ ଆମକୁ କ'ଣ ଭେଟିଦେବ। ଏବଂ ସେଇମାନଙ୍କୁ ବେଶୀ ବ୍ୟତିବ୍ୟସ୍ତ କରେ ଯେତେବେଳେ ଭାଗ୍ୟରେ ଅନ୍ଧକାର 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 ଚାଲିଥାଏ, ଆଲୋକର ମାତ୍ରା ହିଁ ନଥାଏ। ସେଇଥିପାଇଁ ତ ଆପଣମାନେ ଜ୍ୟୋତିଷଶାସ୍ତ୍ରକୁ ଭଲ ପାଆନ୍ତି, ଭାଗ୍ୟକୁ ଓଲଟେଇବା ପାଇଁ ଭଲ ପାଆନ୍ତି, କାରଣ ଈଶ୍ୱରଙ୍କ ଇଚ୍ଛାକୁ, ଭାଗ୍ୟର ଆଗାମୀ ଅଧ୍ୟାୟକୁ ଜ୍ୟୋତିଷଶାସ୍ତ୍ର ହିଁ ଆପଣମାନଙ୍କ ଆଗରେ ଉନ୍ମୋଚନ କରିଦିଏ। ଆଜିର କାର୍ଯ୍ୟକ୍ରମର ଶେଷରେ ଆମେମାନେ ଏଇ କଥା ହିଁ ଜାଣିବା ସ୍ପେଶାଲ ଟିପ୍ସରେ। ଅନେକ ସମସ୍ୟା ତ ଆମ ଜୀବନରେ ଆସେ, କିନ୍ତୁ ସବୁଠୁ ବଡ଼ ସମସ୍ୟା ଆମ ଭିତରେ ଥାଏ ଯେତେବେଳେ ପୁଅ ଝିଅ ବିବାହର ବୟସକୁ ପଳାଇ ଆସିଥାନ୍ତି କିନ୍ତୁ ବାହାଘର ହେଇପାରେନି। ଆମକୁ ବେଶୀ ବ୍ୟତିବ୍ୟସ୍ତ ଲାଗେ। କେମିତି ଆମେ ଜାଣିବା ଯେ କ'ଣ ସମସ୍ୟା ଅଛି ଏବଂ କ'ଣ ପାଇଁ ମ୍ୟାରେଜ୍ ହେଇପାରୁନି ଏବଂ ତାର କ'ଣ ଛୋଟ ଛୋଟ ପ୍ରତିକାର। ସବୁବେଳେ ଛୋଟ ପ୍ରତିକାର ହିଁ ଆମେ ଆମକୁ ଆପଣମାନଙ୍କୁ ଭାଗ୍ୟ କାର୍ଯ୍ୟକ୍ରମରେ କହୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ 28/5/2021 ଶୁକ୍ରବାର। ଚନ୍ଦ୍ରମା ଧନୁରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଦ୍ୱିତୀୟା, ଦିବା 9ଟା 36 ପରେ ତୃତୀୟା ଭୋଗ ହେବେ। ନକ୍ଷତ୍ର ମୂଳା, ରାତି 8ଟା 2 ପରେ ପୂର୍ବାଷାଢ଼ ହେବେ। ରାହୁକାଳ ଦିବା 10ଟା 5ରୁ 1:44 ପର୍ଯ୍ୟନ୍ତ ରହିବେ। ଆଜିର ଶୁଭ ସମୟ 12ଟା 10ରୁ 2ଟା 47 ପର୍ଯ୍ୟନ୍ତ ରହୁଛନ୍ତି ବିଶେଷ ଶୁଭ ସମୟ। ଆଜି ତୁଳା ଓ କୁମ୍ଭ ରାଶି ପାଇଁ ଘାତ ଚନ୍ଦ୍ର, ଘାତ ବାର ବିଛା, ଧନୁ ଓ ମୀନ ରାଶି ପାଇଁ। ଯେଉଁମାନଙ୍କର ଘାତ ଚନ୍ଦ୍ର ରହିଲେ, ଯେଉଁମାନଙ୍କର ଘାତବାର ରହିଲେ, ସେମାନେ ଟିକେ ସତର୍କତା ଅବଲମ୍ବନ କରିବା ବିଧେୟ ନିଶ୍ଚିତ ଭାବରେ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ନାଇନ୍ଥ ହାଉସରେ ଚନ୍ଦ୍ରମାଙ୍କର ଅବସ୍ଥାନ ସହିତ ଆଜିର ଦିନଚର୍ଯ୍ୟା ଆପଣଙ୍କର ଆରମ୍ଭ ହେଉଛନ୍ତି। ଶାରୀରିକ ଆରୋଗ୍ୟ ରହିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅକସ୍ମାତ ସୁସମ୍ବାଦ ପ୍ରାପ୍ତ ହେବ। ବିଭିନ୍ନ ସୂତ୍ରରୁ ଆୟର ଯୋଗ ରହିଛି। ଦ୍ୱିତୀୟ ଭାବରେ ରବି ରହିଲେ, ଶୁକ୍ର ରହିଲେ, ତୃତୀୟ ଭାବକୁ ବୁଧ ଆଉ ମଙ୍ଗଳ ପଳେଇଛନ୍ତି। ତେଣୁକରି ବିଭିନ୍ନ ପ୍ରକାର ଇନକମ୍ର ସୋର୍ସ ବଢ଼ିବ। ଏଣୁ ଏକାଦଶ ଭାବରେ ବୃହସ୍ପତି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଇନକମ୍ଟା ବହୁତ ବଢ଼ିଆ ମଜବୁତ ବର୍ତ୍ତମାନ ଅଛି। ପ୍ରତିକାର ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି, ଦାନ ଧର୍ମ ପ୍ରତି ମନ ବଳିବ, କର୍ତ୍ତବ୍ୟନିଷ୍ଠ ହେବେ, କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ପାଇବେ, ପାରିବାରିକ ସୁଖ ଶାନ୍ତି ଉପଭୋଗ କରିବେ। କିନ୍ତୁ ଅଷ୍ଟମ ଭାବରେ ଆଜି ଚନ୍ଦ୍ରମା ରହିବେ, ତେଣୁକରି ନିଜ ଉପରେ କଣ୍ଟ୍ରୋଲ ରଖିବେ, ନିଜ ରାଗ ଉପରେ କଣ୍ଟ୍ରୋଲ ରଖିବେ, ନିଜ କଥା ଉପରେ କଣ୍ଟ୍ରୋଲ ରଖିବେ। ଆପଣ ଏମିତି କିଛି କଥା କହିନେବେ ଯାହାକୁ ନେଇ ମହାଭାରତ ହେଇପାରେ। ଟିକେ ମତଭେଦ ମତାନ୍ତର ଯୋଗ ରହିଛନ୍ତି। ଦ୍ୱିତୀୟ ଭାବରେ ମଙ୍ଗଳ ବି ରହୁଛନ୍ତି। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ପ୍ରତିକାର ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ନହେଲେ ସାମାନ୍ୟ ମାଟିରେ ଢାଳି ଦିଅନ୍ତୁ। ମିଥୁନ ରାଶି, କର୍ତ୍ତବ୍ୟନିଷ୍ଠ ହେବେ, ଆୟ ଅବ୍ୟାହତ ରହିବ, ନୂତନ ଦ୍ରବ୍ୟ ଲାଭର ଯୋଗ ରହିଛନ୍ତି। ଉଚ୍ଚ ଆଶା ସଫଳ ହେବ। ପାରିବାରିକ ଜୀବନ ଭୋଗବିଳାସରେ କଟିବ, ମନ ପ୍ରସନ୍ନ ରହିବ, ପ୍ରିୟଜନଙ୍କ ଠାରୁ ଶୁଭ ଖବର ମିଳିବ। ସପ୍ତମ ଭାବରେ ଚନ୍ଦ୍ରମା, ଲଗ୍ନସ୍ଥ ବୁଧ ଏବଂ ମଙ୍ଗଳ ରହିଲେ ମଧ୍ୟ ଯେହେତୁ ସ୍ୱରାଶିସ୍ଥ ବୁଧ ଅଛନ୍ତି, ଆପଣ ଟିକେ ରୋମାଣ୍ଟିକ ହେବେ, ନିଜ ଜୀବନସାଥୀଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବେ, ପାରିବାରିକ ଜୀବନରେ ସୁଖ ଶାନ୍ତି ମିଳିବ ଏବଂ ଆଜି କିଛି ଇଚ୍ଛା ଆପଣଙ୍କର ପୂରଣ ହେବ। ପୁରା ଗୋଟେ ଖୁସି ମିଜାଜରେ ଆଜି ଆପଣ ରହିବେ। ପ୍ରତିକାର ଛୋଟ ଛୁଆଙ୍କୁ ହେଲା, କାହାକୁ ବି ହେଲା, କିଛି ମିଠା ଦ୍ରବ୍ୟ ଯଦି ଆପଣ ବାଣ୍ଟି ଦେଉଛନ୍ତି ବହୁତ ବଢ଼ିଆ ରହିବ। କର୍କଟ ରାଶି, ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ଉପଲବ୍ଧ ହେବ, ଆୟ ଆଶାନୁରୂପକ ହେବ, ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତ ହେବ, ବ୍ୟବସାୟରେ ସଫଳତା ପାଇବେ। କର୍କଟ ରାଶିର ବ୍ୟକ୍ତିମାନେ ଦ୍ୱାଦଶ ଭାବରେ ମଙ୍ଗଳ ଆଉ ରହିଲେ, ବୁଧ ରହିଲେ, ଚନ୍ଦ୍ରମା ଷଷ୍ଠ ଭାବରେ ରହିଲେ, ଅତଃ ଆଜି ଟିକେ ମାନସିକ ଶାନ୍ତି ଆପଣ ପାଇପାରନ୍ତି। ପାରିବାରିକ ଜୀବନରେ ସାମାନ୍ୟ ଖରାପ ପ୍ରଭାବ ପଡ଼ିପାରେ। ସପ୍ତମସ୍ଥ ଶନି ପତ୍ନୀଙ୍କର ଶାରୀରିକ କଷ୍ଟ, ଶାରୀରିକ ପୀଡ଼ା ଆଣିବ। ଅଷ୍ଟମସ୍ଥ ବୃହସ୍ପତି ଗୁରୁ ଗୁରୁଜନମାନଙ୍କ ସହିତ ଟିକେ ତର୍ଜମା, ଟିକେ ସଂଯମତା ଆଚରଣ କରିବାର ଅଛି। ହୁଏତ କିଛି କଣ୍ଟ୍ରୋଭର୍ସି ତିଆରି ହେଇଯାଇପାରେ। ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି? କିଏ କହୁଥିଲେ, କେଉଁଠୁ କହୁଥିଲେ?
ସାର୍ ନମସ୍କାର ସାର୍।
ନମସ୍କାର,
ସାର୍ ମୁଁ ବ୍ରହ୍ମପୁରରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ସାର୍ ମୁଁ ବ୍ରହ୍ମପୁରରୁ ସୌଦାମିନୀ କହୁଥିଲି ସାର୍।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ ଜାଣିବା ପାଇଁ ସାର୍।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ସାର୍ 18/4/1994।
18/4/1994, ଟାଇମ୍ କୁହନ୍ତୁ।
ଦିନ 3:45।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ଭଞ୍ଜନଗର।
ଭଞ୍ଜନଗର। କ'ଣ କୋଶ୍ଚିନ୍ ଅଛି?
ସାର୍ ସେ ବିଟେକ୍ ପାସ୍ କରିକି ଘରେ ବସିଛି। OUT pass କରିକିରି ଚାକିରି ବାକିରି କିଛି କରିନି। ଆଉ ହାୟର ଷ୍ଟଡି କରିବା ପାଇଁ MBA କରିବା ପାଇଁ ଠିକ୍ କରୁଛି। ତାହିଁରେ ସେ କୃତକାର୍ଯ୍ୟ ହବ ନା ନାହିଁ, ତାର ଭବିଷ୍ୟତରେ ଚାକିରି ଅଛି ନା ନାହିଁ, ଆଉ ଲଭ୍ ମ୍ୟାରେଜ୍ କରିବ ନା ଆରେଞ୍ଜ ମ୍ୟାରେଜ୍ କରିବ, ତାର ଭବିଷ୍ୟତ ବିଷୟରେ ଟିକେ।
ବହୁତ କୋଶ୍ଚିନ୍ ହେଇଗଲା ମ୍ୟାଡ଼ାମ୍। ଏବେ ତାର ଶନି ମହାଦଶା ଚାଲିଛନ୍ତି, ଶନି ମହାଦଶାରେ ଚାଲିଛନ୍ତି ବୃହସ୍ପତି ଅନ୍ତର୍ଦଶା। ଇଏ ଜାତକରେ ଲଗ୍ନ ହେଉଛନ୍ତି କନ୍ୟା ଲଗ୍ନ, ବୃହସ୍ପତିଙ୍କର ଅବସ୍ଥିତି ଦ୍ୱିତୀୟ ଭାବରେ ଏବଂ ଶନିଙ୍କର ଅବସ୍ଥିତି ଯଦି ଆମେ ଜାତକରେ ତର୍ଜମା କରୁଛେ ତେବେ ଷଷ୍ଠସ୍ଥ ଶନି ବୃହସ୍ପତି ଦ୍ୱିତୀୟ ଭାବରେ ଶୁକ୍ରଙ୍କ ଘରେ ଯେହେତୁ ନିଶ୍ଚୟ ନିଚସ୍ଥ ଅଛନ୍ତି, ସେଇଥିପାଇଁ ଭଲ ଫଳ ପ୍ରଦାନ କରିପାରୁନାହାନ୍ତି। ବୃହସ୍ପତି ବହୁତ ଜଲ୍ଦି ଶନି ଏବଂ ବୃହସ୍ପତି ସରିଯିବେ। ୟାର 5 ଅକ୍ଟୋବର 2021ରୁ ଆରମ୍ଭ ହୋଇଯିବେ ବୁଧ। ବୁଧଙ୍କର ସ୍ଥିତି ଏ ଜାତକରେ ନିଶ୍ଚିତ ଭାବରେ ଭଲ ବୋଲି କହିପାରିବା। ଲଗ୍ନାଧିପତି ବୁଧ ସପ୍ତମ ଭାବରେ ବୃହସ୍ପତିଙ୍କ ଘରେ ଅବସ୍ଥାନ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଯେଉଁ ଆପଣ ଯେଉଁ ଆଶଙ୍କା ଆଉ ଆଶା ପ୍ରଦାନ କରୁଛନ୍ତି ଯେ କେବେ କ'ଣ ଜବ୍ ହେବ, ମନେ ରଖନ୍ତୁ 5 ଅକ୍ଟୋବର 2021ରୁ ଯେତେବେଳେ ବୁଧଙ୍କର ପ୍ରକ୍ରିୟା ଆରମ୍ଭ ହେଉଛନ୍ତି, ସେ ସମୟ ୟାର କର୍ମ ଜୀବନ ଉପରେ ଗୋଟେ ବଢ଼ିଆ ଲାଇଟ୍ ପଡ଼ିବ। କାରଣ ଯେହେତୁ କନ୍ୟା ଲଗ୍ନ ଅଛନ୍ତି, କର୍ମାଧିପତି ବୁଧ ମଙ୍ଗଳଯୁକ୍ତ ବୃହସ୍ପତିଙ୍କର ଅବସ୍ଥାନ କରୁଛନ୍ତି, ଯେ କର୍ମକ୍ଷେତ୍ରକୁ ପ୍ରଦାନ କରିବେ। ବିଦେଶରେ କର୍ମ ସଂସ୍ଥାପନ ଯୋଗ ରହିଛନ୍ତି, ଜନ୍ମସ୍ଥାନଠୁ ଦୂରରେ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ବାକି ବିବାହର କଥା ଆପଣ କହୁଥିଲେ, କନ୍ୟା ଲଗ୍ନ, କନ୍ୟା ଲଗ୍ନ ହେଲେ ସବୁବେଳେ ବୃହସ୍ପତିଙ୍କ ପାଖକୁ ବିବାହର କଥା ଯାଏ। ଦ୍ୱିତୀୟ ଭାବରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ବୈବାହିକ ଜୀବନର ପରିକଳ୍ପନା ଆମେ କରିପାରିବା। କିନ୍ତୁ ସପ୍ତମସ୍ଥ ମଙ୍ଗଳ ସାମାନ୍ୟ ବୈବାହିକ ଜୀବନରେ ବାଧାବନ୍ଧନ ପ୍ରତିବନ୍ଧକ ଆଣିପାରନ୍ତି। ସାମାନ୍ୟ ଭାବରେ ଇଏ ଲଭ୍ ମ୍ୟାରେଜ୍ ଆଡ଼କୁ ଯାଉଛନ୍ତି, 50-50ର ପସିବିଲିଟିଜ୍ ରହୁଛନ୍ତି। ହୁଏତ କିଛି ଆଫାୟାର ଆସିପାରେ, କିଛି ବ୍ରେକଅପ୍ ହେଇପାରେ, କିମ୍ବା କିଛି ବାହାଘର ଲାଗିକିରି ଭାଙ୍ଗିପାରେ। ଦୁଇଟି ଜାଗାରେ ବାହାଘର ଲାଗି ଭାଙ୍ଗି ସାରିଲା ପରେ ଥାର୍ଡ଼ ନମ୍ବର ଜାଗାରେ ବାହାଘର ହେବ, ଘରର ଉତ୍ତର ପୂର୍ବ ଦିଗରେ ବାହାଘର ହେବ। କିନ୍ତୁ ଆଡ଼ଭାଇସ୍ ଦେବି ଯେ ବିବାହ ପୂର୍ବରୁ ୟାର ମଙ୍ଗଳ ଦୋଷର ପ୍ରତିକାର କରିନେବେ। ଦୈନିକ ଏ ଛୁଆକୁ କୁହନ୍ତୁ, ଯେହେତୁ ବୃହସ୍ପତି ନିଚସ୍ଥ ଅଛନ୍ତି, ଗାଧେଇବା ପାଣି ସହିତ ଟିକେ ହଳଦୀ ମିଶାଇ ଗାଧେଇବ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବ। ୟେଲୋ ସାଫାୟାର ଗୋଟେ ରିଙ୍ଗ ଫିଙ୍ଗରରେ ଗୋଲ୍ଡ ଅର୍ଣ୍ଣାମେଣ୍ଟ ସହିତ ପିନ୍ଧନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, ବୋଧେ ଡିସ୍କନେକ୍ଟ ହେଇସାରିଛି। କେହି ଜଣେ ଆମ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଥିଲେ, ଡିସ୍କନେକ୍ଟ ହେଇସାରିଛନ୍ତି। ମୁଁ ଆଉ ରାଶିମାନଙ୍କ ବଳକା ଚାରୋଟି ରାଶିମାନଙ୍କ ସମ୍ପର୍କରେ ପ୍ରଥମେ ଜାଣିନେବା। ପ୍ରଥମେ ରାଶିମାନଙ୍କ ସମ୍ପର୍କରେ ଜାଣିନେବା, ତା ସହିତ ଆମେ ମଧ୍ୟ ଆପଣଙ୍କ ସହିତ କନେକ୍ଟ ହେଉଥିବୁ। ତା ସହିତ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ ମୁଁ ରଖିଛି ଯେ ମ୍ୟାରେଜର, ଲେଟ୍ ମ୍ୟାରେଜର ସଲ୍ୟୁସନ୍ କ'ଣ ହେଇପାରିବ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ବ୍ୟବସାୟ ଲାଭଜନକ ହେବ, ପରିଶ୍ରମର ମୂଲ୍ୟ ମିଳିବ, ମନ ପ୍ରସନ୍ନ ରହିବ, ଆସ୍ତିକ ହେବେ, ଜଳ ପ୍ରତି ଆଦର ରହିବ ଏବଂ ଆଜି ବୁଦ୍ଧିମାନ ହେଇପାରନ୍ତି, ମଧୁରବାସୀ ହେବେ। ଆଜି ଟିକେ ଥଣ୍ଡା କଫ ଫଫ ଏମିତି ରହିପାରେ। ଆଜି ଆପଣ ଅନ୍ୟମାନଙ୍କୁ ଭଲ ପାଇବେ ଏବଂ ସାହସୀ ହେବେ। ସିଂହ ରାଶିର ବ୍ୟକ୍ତିମାନେ ଫିଫ୍ଥ ହାଉସ୍ର ପ୍ରଭାବ ବହୁତ ସୁନ୍ଦର ଭାବେ ରହୁଛନ୍ତି, ଦଶମ ଭାବର ପ୍ରଭାବ ରହୁଛନ୍ତି, ନାଇନ୍ଥ ହାଉସ୍ର ପ୍ରଭାବ ରହୁଛନ୍ତି। ତ ଦିନଟି ଆପଣଙ୍କ ପାଇଁ ପୁରା ବଢ଼ିଆ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଅନ୍ୟକୁ ସାହାଯ୍ୟ କରି ଆତ୍ମସନ୍ତୋଷ ଲାଭ କରିବେ। ବ୍ୟବସାୟିକ ଦୃଷ୍ଟିକୋଣରୁ ଦିନଟି ଉତ୍ତମ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। କର୍ମକ୍ଷେତ୍ରରେ ଉତ୍ସାହ ସହ କାର୍ଯ୍ୟ ତୁଲାଇବେ। କନ୍ୟା ରାଶିର ବ୍ୟକ୍ତିମାନେ ବହୁତ ବଢ଼ିଆ ଦିନ ଆପଣମାନଙ୍କ ପାଇଁ ଏବଂ 10th ହାଉସ୍ର ବେଶୀ ପ୍ରଭାବ, 9th ହାଉସ୍ର ବେଶୀ ପ୍ରଭାବ ବର୍ତ୍ତମାନ ଆପଣଙ୍କ ଉପରେ ରହୁଛି। ତେଣୁକରି ଆପଣ ଧାର୍ମିକ ହେଉଛନ୍ତି ଏବଂ ଅନ୍ୟମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖୁଛନ୍ତି। ଅତଃ ଛୁଆମାନଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ପ୍ରତ୍ୟେକ କାର୍ଯ୍ୟରେ ବାଧା ବିଘ୍ନର ସାମ୍ନା କରିପାରନ୍ତି, ଦୁଶ୍ଚିନ୍ତା ମଧ୍ୟ ଦେଇ ଗତି କରିବେ।
କାର୍ଯ୍ୟାଳୟରେ କାର୍ଯ୍ୟଭାର ବୃଦ୍ଧି ପାଇବ, ବାଦ ବିବାଦ ଦେଖାଦେବ, ଶତ୍ରୁ ବୃଦ୍ଧି ପାଇବେ, ଖର୍ଚ୍ଚାନ୍ତ ହେବେ, ମନ ଅଶାନ୍ତ ରହିବ, ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିପାରେ, ବ୍ୟବସାୟରେ ସ୍ୱଳ୍ପ ଲାଭଯୁକ୍ତ ହେବ। ତୁଳାରାଶିର ବ୍ୟକ୍ତିମାନେ ଯେହେତୁ 8 ହାଉସ୍ରେ ବର୍ତ୍ତମାନ ରବି ଅଛନ୍ତି ଏବଂ ଶୁକ୍ରଙ୍କର ପ୍ରଭାବ ମଧ୍ୟ ରହୁଛନ୍ତି, ତେଣୁକରି ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ବର୍ତ୍ତମାନ ଆସୁଛନ୍ତି। ପ୍ରତିକାର ଆପଣ ଟିକେ କ୍ଷୀର ପ୍ରତ୍ୟେକ ଦିନ ଡେଲି ରୁଟିନରେ ଯଦି ଶିବଲିଙ୍ଗରେ ଅର୍ପଣ କରିଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଭଲ ପ୍ରଭାବ ପାଇବେ। ବିଛା ରାଶି, ମନ ବିଷଣ୍ଣ ରହିବ, କର୍ମକ୍ଷେତ୍ରରେ ଅଶାନ୍ତିର ବାତାବରଣ ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଡାକ୍ତରଙ୍କ ପରାମର୍ଶ ଲୋଡ଼ିବେ, କାର୍ଯ୍ୟାଳୟରେ କାର୍ଯ୍ୟଭାର ବୃଦ୍ଧି ପାଇବ, ଦୁଶ୍ଚିନ୍ତା ଦେଇ ଗତି କରିବେ, ଶାରୀରିକ କିମ୍ବା ମାନସିକ ଆଘାତ ପାଇବେ, ଆୟ ବ୍ୟୟ ପ୍ରାୟ ସମାନ ରହିବ। ପ୍ରତିକାର ବିଛା ରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବର ବୃହସ୍ପତି ଯେହେତୁ ଅଛନ୍ତି, ସାମାନ୍ୟ ହେଲ୍ଥର କେୟାର ଆପଣଙ୍କୁ ନେବାକୁ ପଡ଼ିବ। ବଜରଙ୍ଗ ବାଣର ପାଠ କରନ୍ତୁ। ଜାଣିବା ଆଉ ରାଶିମାନଙ୍କ ସମ୍ପର୍କରେ, କିନ୍ତୁ ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, ବୋଧେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ବାରମ୍ବାର ଆପଣମାନେ ଆମ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କଥା ହେଇପାରୁନାହାନ୍ତି। ଏବେ ଅନ୍ୟ ରାଶିମାନଙ୍କ ସମ୍ପର୍କରେ ପ୍ରଥମେ ଜାଣିନେବା, ତାପରେ ଆମେ ସ୍ପେଶାଲ ଟିପ୍ସ ସମ୍ପର୍କରେ ଜାଣିବା। ତା ଭିତରେ ଆପଣମାନେ ଆମ ସହିତ କନେକ୍ଟ ହେବାକୁ ଚେଷ୍ଟା କରୁଥାନ୍ତୁ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦିନଟି କଷ୍ଟଦାୟକ ହେବ, ବହୁ ପରିଶ୍ରମର ସମ୍ମୁଖୀନ ହେବେ, ନିନ୍ଦା ଅପବାଦର ଶିକାର ହେବେ, ଗାଡ଼ି ମଟର ଚାଳନା ବେଳେ ସତର୍କତା ଅବଲମ୍ବନ କରନ୍ତୁ, ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଧନୁରାଶିର ବ୍ୟକ୍ତିମାନେ ଯେହେତୁ ଲଗ୍ନ ଭାବରେ ବୃହସ୍ପତି ଚନ୍ଦ୍ରମା ରହୁଛନ୍ତି, ତ ଆଜି ଦିନଟି ଆପଣଙ୍କ ପାଇଁ କଷ୍ଟଦାୟକ ହେଲେ ମଧ୍ୟ ଆପଣ ଉଦ୍ଧାର ପାଇଯିବେ, ମାନସିକ ଶାନ୍ତି ତ ନିଶ୍ଚିତ ଭାବରେ ମିଳିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଜୀବନ ଆନନ୍ଦମୟ ହେବ, ମାନ ସମ୍ମାନ ମିଳିବ, ବନ୍ଧୁ ସହଯୋଗ ପ୍ରାପ୍ତ ହେବ, ଅକସ୍ମାତ ଧନଲାଭର ସୂଚନା ମିଳୁଛନ୍ତି, ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ, ପାରିବାରିକ ଜୀବନ ଆନନ୍ଦମୟ ହେବ, ଲିଖନ ପଠନରେ ଅଧିକାଂଶ ସମୟ ଆପଣଙ୍କର ବିତିବ। ମକର ରାଶିର ବ୍ୟକ୍ତିମାନେ ଆଜି ଟିକେ ସତର୍କ ରହିବେ, ଯାନବାହନ ପ୍ରତି ଟିକେ ଆପଣ ସତର୍କ ରହିବେ, ଯାନବାହନ ଚଲାଇଲା ବେଳେ ଟିକେ ସତର୍କ ରହିବେ, କାରଣ ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଖରାପ ହେଇଯିବ, କିଛି ଦ୍ରବ୍ୟ ହାନିର ଯୋଗ ମଧ୍ୟ ଆଜିର ଦିନରେ ରହୁଛନ୍ତି। ପ୍ରତିକାର ଓମ୍ ସଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଦିନଟିରେ ଆପଣ ଜଗି ରଖି ଚଳିବେ, ଅଯଥା କଳହଠାରୁ ଦୂରେଇ ରୁହନ୍ତୁ, ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ, ଅଚିହ୍ନା ବ୍ୟକ୍ତିଙ୍କ ସହ ସମ୍ପର୍କ ବଢ଼ାନ୍ତୁ ନାହିଁ, ଠକାମିର ଶିକାର ହୋଇପାରନ୍ତି। ଆଜି ଅର୍ଥର ଲାଳସା ଆପଣଙ୍କୁ ହୁଏତ କୌଣସି ଠକାମିର ଶିକାର କରେଇପାରେ। ଓମ୍ ସଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, ମନ ପ୍ରଫୁଲ୍ଲ ରହିବ, ସ୍ୱାସ୍ଥ୍ୟ ସଚେତନତା ହେବାକୁ ପଡ଼ିବ, ବନ୍ଧୁବାନ୍ଧବଙ୍କ ଗହଣରେ ଦିନଟି କଟିବ, ସୁସ୍ୱାଦୁ ଭୋଜନ ପ୍ରାପ୍ତି ହେବ, ଅର୍ଥ ଓ ସମ୍ମାନ ମିଳିବ, ସାମାଜିକ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ। ମୀନରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ଅତଃ ଆଜିର ଦିନରେ ଆପଣଙ୍କୁ କିଛି ହଳଦିଆ ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରିବାର ଅଛି। ମୁଁ କାର୍ଯ୍ୟକ୍ରମର ପ୍ରାରମ୍ଭରୁ ଆପଣମାନଙ୍କୁ କହିଥିଲି ଯେ ଯେତେବେଳେ ବୈବାହିକ ଜୀବନରେ ସମସ୍ୟା ଆସେ, ସେ ସମସ୍ୟା ଆମକୁ ଅସ୍ତବ୍ୟସ୍ତ କରି ପକାଏ। ପୁଅର ବୟସ ହେଇଗଲା ପରେ, ଝିଅର ବୟସ ହେଇଗଲା ପରେ, ଯେତେବେଳେ ବିବାହ ଉପଯୋଗ୍ୟ ବୟସ ହେଇ ସାରି ମଧ୍ୟ ବିବାହ ହେଇପାରେନି, ସମସ୍ତ ଯୋଗ୍ୟତା ଥାଇ ମଧ୍ୟ, ସେତେବେଳେ ତାହା ବାପା ମାଆଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଚିନ୍ତାର କାରଣ ହେଇଥାଏ। ତାର କାରଣ ବହୁତ ହେଇପାରେ। ଆମେ ତିନୋଟି କର୍ମକୁ ଭୋଗେ, କ୍ରିୟମାଣ, ସଞ୍ଚିତ ଓ ପ୍ରାରବ୍ଧ। ପ୍ରାରବ୍ଧ କହିଲେ କ'ଣ? ଜନ୍ମ ଜନ୍ମାନ୍ତରର ସଞ୍ଚିତ କର୍ମକୁ ପ୍ରାରବ୍ଧ କହନ୍ତି। କେତେ ଜନ୍ମର ସଞ୍ଚିତ କର୍ମ, କିଛି ଜନ୍ମରେ ଆମେ ଭୋଗିଲେ, ପୁଣି ଆର ଜନ୍ମକୁ କିଛି ରହିଲା, ପୁଣି ଆସନ୍ତା ଜନ୍ମକୁ କିଛି ରହିଲା। କ୍ରିୟମାଣ କହିଲେ ଆମେ ଯାହା କରୁଛେ, ମୁଁ ଏବେ ଆପଣଙ୍କୁ କହୁଛି, ଆପଣ ଶୁଣୁଛନ୍ତି, ମୁଁ କହୁଛି ଆପଣ ଏଇଟା ରିମେଡି କରିଦିଅନ୍ତୁ, ଆପଣ କହୁଛନ୍ତି। କ୍ରିୟମାଣ ଯାହା କରୁଛନ୍ତି, ସଞ୍ଚିତ, ଗତ ଜନ୍ମର ସଞ୍ଚିତ ଫ୍ରେଶ୍ ଜିନିଷ ଯେଉଁଟା ଆପଣଙ୍କ ପାଇଁ ରଖା ହେଇଛି। କିଛି ବାସି ଜିନିଷ ଥାଏ, କିଛି ଫ୍ରେଶ୍ ଜିନିଷ ଆପଣଙ୍କ ପାଇଁ ରଖା ହେଇଥାଏ, ଏବଂ ଯେଉଁଟା ଆପଣ ବର୍ତ୍ତମାନ ବନଉଛନ୍ତି, ତିନିଟା ଖାଦ୍ୟ ଆପଣ ଖାଇବାକୁ ବାଧ୍ୟ। ତ ଇଏ ଜୀବନ ହେଉଛି ସେଇଆ। ବେଳେବେଳେ କ'ଣ ହୁଏ, ବଢ଼ିଆ ଭାବରେ ଆପଣ ଏଇ କଥା ସବୁ ଜାତକରୁ ଜାଣିପାରିବେ ଏବଂ ସିମ୍ପଟମ୍ରୁ ବି ଜାଣିପାରିବେ। ଧରନ୍ତୁ ଆପଣ ବୃହସ୍ପତିଙ୍କର ପାପ ଯୋଗ ଅଛନ୍ତି, ସପ୍ତମାଧିପତି ବୃହସ୍ପତି ବ୍ୟୟଭାବରେ ଅବସ୍ଥାନ କରୁଛନ୍ତି ଲଗ୍ନାଧିପତି ହେଇକି। ଆପଣ ଜାଣନ୍ତୁ ଯେ ଇଏ ଜନ୍ମ ଜନ୍ମାନ୍ତରର ସଞ୍ଚିତ କର୍ମ କିଛି ରହିଛନ୍ତି। ଯେତେବେଳେ ବୃହସ୍ପତିଙ୍କ ଖରାପ ପ୍ରଭାବ ପାଇଁ ଆପଣ ଜାଣିବେ ଯେ ଛୁଆର ବାହାଘର ହେଇପାରୁନି, ତାର ଗୁଡ଼ାଏ ସିମ୍ପଟମ୍ ଆମେ ଡେଲି ରୁଟିନରେ ମଧ୍ୟ ଦେଖିବାକୁ ମିଳେ। କ'ଣ ସବୁ ରୁଟିନରେ ଦେଖିବାକୁ ମିଳେ?
ସେ ଛୁଆର ଗୁରୁଜନମାନଙ୍କ ସହିତ ମୋଟେ ପଡ଼େନି, ବାବାଙ୍କ ସହିତ ହେଲା, ମାଆଙ୍କ ସହିତ ହେଲା, ମୋଟେ ପଡ଼େନି ଏବଂ ସବୁବେଳେ ଟଙ୍ଗ ସ୍ଲିପିଂ ହେଉଥାଏ, କିଛି କିଛି କଥା ପାଟିରୁ ଖସିଯିବ। ବେଳେବେଳେ କ'ଣ ହୁଏ ନା, ସେକେଣ୍ଡ ହାଉସ୍ ଆଉ ସେଭେନ୍ଥ ହାଉସ୍ର ଯଦି 12th house ସହିତ କନେକ୍ସନ୍ ଥାଏ, ଶ୍ୱାସ ପ୍ରଶ୍ୱାସରେ ବାଧା ଆସେ ଏବଂ ସ୍କିନ୍ ରିଲେଟେଡ୍ ଡିଜିଜ୍ର କଥା ପଳାଇ ଆସେ ଏବଂ ତା ଭିତରେ ଗୋଟେ ଇଗୋ ପଳାଇ ଆସେ ଯେ ମୁଁ ସବୁ ଜାଣିଛି, ମୋତେ ସବୁ ଜଣାଅଛି। ପ୍ରତିକାର କ'ଣ କରିବେ? ଆପଣ କହିବେ, ସାର୍ ଆପଣ ଏତେ କଥା କହୁଛନ୍ତି, ଆମେ ରିମେଡ଼ି କ'ଣ କରିବୁ? ଯଦି ଏ ପ୍ରକାର ସିମ୍ପଟମ୍ ଆପଣ ଦେଖୁଛନ୍ତି, ଆପଣ ଜାଣିବେ ଯେ ବୃହସ୍ପତି ପାପଗ୍ରସ୍ତ ଅଛନ୍ତି। ଆପଣ ପ୍ରତିକାର ତ କରିବେ, ତା ପୂର୍ବରୁ ଆପଣ ପ୍ରଥମେ ଆପଣ ଘର ଟିକେ ଚେକ୍ କରିଦିଅନ୍ତୁ, କାରଣ ବୃହସ୍ପତିଙ୍କ ଦିଗକୁ ଆମେ କହେ ଐଶାନ୍ୟ କୋଣ, ନର୍ଥ ଇଷ୍ଟ କର୍ଣ୍ଣର। ସେ କ'ଣ କିଛି ଅସୁବିଧା ନାହିଁ ତ? ଯଦି ସେ କଣରେ କିଛି ପ୍ରୋବ୍ଲେମ୍ ଅଛି ଏବଂ ସେଇ ଘରେ ପୁଅ କିମ୍ବା ଝିଅ ବାସ କରୁଛନ୍ତି ଏବଂ ଆପଣ ହଜାର ପ୍ରତିକାର କରନ୍ତୁ, କିଛି ବି ଫଳ ଆପଣ ପାଇବେନି। ନର୍ଥ ଇଷ୍ଟ କର୍ଣ୍ଣର ବା ଉତ୍ତର ପୂର୍ବ କୋଣ, ଈଶାନ୍ୟ କୋଣ, ଯେଉଁଠି ବାସ୍ତୁ ପୁରୁଷର ମସ୍ତିଷ୍କ ବୋଲି ଆମେ କହେ, ଚେତନାର ଶକ୍ତି ସେଇଠୁ ବିକାଶ ହୁଏ, ଚେତନାର କେନ୍ଦ୍ର ବୋଲି କୁହାଯାଏ ଐଶାନ୍ୟ କୋଣ, ଈଶାନ ଦିଶା। ସେଇ ଜାଗାରେ କୌଣସି ବି ଖରାପ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆପଣ ରଖନ୍ତୁନି, ଓଭରହେଡ଼୍ ଟାଙ୍କି ମୋଟେ କରନ୍ତୁନି ଏବଂ ସେ ଘରେ ଯଦି ଲାଟ୍ରିନ୍ ବାଥରୁମ୍ କରିଛନ୍ତି, ଆପଣ ହଜାର ପ୍ରତିକାର କରିନିଅନ୍ତୁ, ଛୁଆର ବାହାଘର ହେଇପାରିବନି। ପ୍ରଥମେ ସେଟାକୁ ଆପଣ ବନ୍ଦ କରନ୍ତୁ, ସେ ଦିଗଟିକୁ ପୁରା ସୁରକ୍ଷିତ କରିଦିଅନ୍ତୁ ଏବଂ ସେଇ ଦିଗରେ ଆପଣ ଗୋଟିଏ ମାଟି ପାତ୍ରରେ ସମାନ ପରିମାଣରେ ହଳଦୀ ନେବେ, ଚାଉଳ ନେବେ, ତାକୁ ଏକତ୍ର ମିଶାଇ ଦେବେ ଏବଂ ସେଇଠି ତାକୁ ସ୍ଥାପନ କରିଦିଅନ୍ତୁ। ପ୍ରତ୍ୟେକ ସଂକ୍ରାନ୍ତିକୁ ସଂକ୍ରାନ୍ତି ତାକୁ ପରିବର୍ତ୍ତନ କରନ୍ତୁ, ପାଣିରେ ବିସର୍ଜନ କରନ୍ତୁ, ପୁଣି ସଂକ୍ରାନ୍ତିରେ ନୂଆ ନିଅନ୍ତୁ। ଆଉ କ'ଣ ପ୍ରତିକାର କରିବେ? ଡେଲି ରୁଟିନରେ ମୁଁ ଯେମିତି କହେ ଯେ ଗାଧୋଇବା ପାଣି ସହିତ କିଛି ହଳଦୀ ମିଶାଇ ଦିଅନ୍ତୁ, ତା ସହିତ କିଛି ଫିଟକିରି ବି ମିଶାଇ ଦେବେ। ଛୁଆକୁ କୁହନ୍ତୁ ଯେ ଦୈନିକ କେଶର ଆଉ ହଳଦୀର ତିଲକ ମଥାରେ ଲଗାଉ। ଆପଣ ଦେଖିବେ ଯଦି ବୃହସ୍ପତି ନୀଚସ୍ଥ ଅଛନ୍ତି, ତେବେ ଆପଣ ଛୁଆକୁ ୟେଲୋ ସାଫାୟାର ଦିଅନ୍ତୁ। କିନ୍ତୁ ସବୁବେଳେ ଯେ ଷ୍ଟୋନ୍ ଆପଣଙ୍କ ପାଇଁ ଭଲ କାମ କରିବ ସେଟା କଥା ନୁହେଁ। ବୃହସ୍ପତି ମଙ୍ଗଳ ଏକାଠି ଅଛନ୍ତି, ମୋଟେ ବି ୟେଲୋ ସାଫାୟାର ଦେବେନି। ବୃହସ୍ପତି ବ୍ୟୟ ଭାବରେ ଅଛନ୍ତି, ଆପଣ ମୋଟେ ବି ୟେଲୋ ସାଫାୟାର ଦେବେନି। ବୃହସ୍ପତି ପାୱାରଫୁଲ୍ ଅଛନ୍ତି କିନ୍ତୁ ନିଚସ୍ଥ ଅଛନ୍ତି, ଫଳ ଦେଇପାରୁନାହାନ୍ତି। ସେଇ ଟାଇମ୍ରେ ଆମେ ଯେତେବେଳେ ୟେଲୋ ସାଫାୟାର ଦେଉଛେ, ସେତେବେଳେ ବୃହସ୍ପତି ପାୱାରଫୁଲ୍ ହେଇଯିବେ। ଆଉ ଗୋଟିଏ କାମ ଆପଣ କରିପାରିବେ, କୌଣସି ଗୁରୁବାର ଦିନ ଆପଣ କୌଣସି ବଡ଼ ଗଛର ପୂଜାର୍ଚ୍ଚନା କରିକି ତାର ଖଣ୍ଡେ ଚେର ଆଣିବେ, ତାକୁ ହଳଦିଆ ସୂତାରେ ବାନ୍ଧି ଆପଣ ତାକୁ ଘରେ ରଖି ଛୁଆକୁ କହିବେ ପ୍ରତ୍ୟେକ ଦିନ ପୂଜା କରନ୍ତୁ। କଳ୍ପ ବଟ, କଳ୍ପନାର ବଟ, କଳ୍ପିତ ବଟ, କଳ୍ପନା କରିବେ ଯେ ମୁଁ ଆଣୁଛି, ମୋ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହଉ, ମୋର ଏ ଜନ୍ମର ସଞ୍ଚିତ ପୂର୍ବ ଜନ୍ମର ଏବଂ ଜନ୍ମ ଜନ୍ମାନ୍ତରର ପ୍ରାରବ୍ଧ କ୍ଷୟ ହୁଅନ୍ତୁ। এই କଳ୍ପନା କରି ଆପଣ ଚେରଟିଏ ଆଣିବେ ଏବଂ ସେ ଚେରଟିକୁ ଘରେ ପୂଜାର୍ଚ୍ଚନା କରିବେ କେବଳ। ବୃହସ୍ପତିଙ୍କ ପାଇଁ ଆଉ ଗୋଟିଏ ପ୍ରତିକାର ପ୍ରାୟତଃ ଆମେ ସବୁବେଳେ ଆପଣମାନଙ୍କୁ କହିଥାଏ ଯେ କଦଳୀ ଗଛଟିଏ ଘରର ଉତ୍ତର ପୂର୍ବ କୋଣରେ ଲଗାନ୍ତୁ, ତାର ପରିକ୍ରମା କରନ୍ତୁ, ଜଳଟିଏ ଅର୍ପଣ କରନ୍ତୁ, ଜଳ ଟିକେ ଅର୍ପଣ କରନ୍ତୁ କଦଳୀ ଗଛକୁ। ତା ସହିତ ଆପଣ ଆଉ ଗୋଟିଏ କାମ ମଧ୍ୟ କରିପାରିବେ, ବୃହସ୍ପତିଙ୍କର ସୁଖ ଆଉ ସମୃଦ୍ଧି ପାଇଁ ଛୁଆକୁ ପ୍ରତ୍ୟେକ ଦିନ କୁହନ୍ତୁ ଯେ ଆପଣ ବ୍ରାହ୍ମଣଙ୍କର ଉପାସନା କରନ୍ତୁ, ବ୍ରାହ୍ମଣଙ୍କୁ କିଛି ଦାନ ଧର୍ମ କରନ୍ତୁ। ଏବେ ଜଣେ ଦର୍ଶକ ଆମ ସହିତ କନେକ୍ଟ ହେଇସାରିଛନ୍ତି। Hello,
hello.
Hello,
hello.
Hello, ଶୁଣିପାରୁଛି ସାର୍?
ହଁ, ହ୍ୟାଲୋ।
କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍, ନିକଲେସ୍ କହୁଥିଲି, ଓଡ଼ିଶାରୁ କହୁଛି।
ଶୁଣିପାରୁଛି ଆପଣଙ୍କୁ, କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍, ନିକଲେସ୍ କହୁଛି।
ଓଡ଼ିଶାରୁ କହୁଥିଲେ, କୋଉ ଜାଗାରୁ?
ଗଞ୍ଜାମ, ବ୍ରହ୍ମପୁର।
ନିଖିଲେଶ ବାବୁ, ଆପଣଙ୍କୁ ମୁଁ ଶୁଣିପାରୁଛି, ଓଡ଼ିଶାର କୋଉ ଜାଗାରୁ କହୁଛନ୍ତି?
ରମ୍ବାରୁ କହୁଥିଲି ସାର୍।
ଗଞ୍ଜାମରୁ, ବ୍ରହ୍ମପୁରରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୋ ବିଷୟରେ ଜାଣିବାକୁ ଚାହୁଁଛି ସାର୍।
ହଁ, ଶୁଣିପାରୁଛି ଆପଣଙ୍କୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ବିଷୟରେ ଜାଣିବାକୁ ଚାହୁଁଛି ସାର୍।
ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ କୁହନ୍ତୁ।
ସାର୍,
ଶୁଣିପାରୁଛି ସାର୍ ଆପଣଙ୍କୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ ଆପଣଙ୍କର। ହ୍ୟାଲୋ,
11 ଜାନୁଆରୀ
କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ପୁଣି ଥରେ ଡିସକନେକ୍ଟ ହେଇସାର। 11 ଜାନୁଆରୀ,
1994 ସାର୍।
11 ଜାନୁଆରୀ ଦେନ୍ 1994।
1994।
ଟାଇମ୍ କୁହନ୍ତୁ
ସାର୍, ଟାଇମ୍
ଆଜ୍ଞା, ଜନ୍ମ ସମୟ କୁହନ୍ତୁ।
ଦ୍ୱିପହର 2ଟା ସାର୍।
ଦୁଇ ପ୍ରହର ଦୁଇଟା ସମୟ। କ'ଣ ପ୍ରଶ୍ନ ଅଛି ଆଜ୍ଞା?
ସାର୍।
କ'ଣ କୋଶ୍ଚିନ୍ ଅଛି ସାର୍?
ସାର୍, ଯୋଉ ମୁଁ ଜବ୍ କରୁଛି ମର୍ଚେଣ୍ଟ ନେଭି, ସେଇଟା ମୁଁ ଏବେ ଟିକେ କୋଭିଡରେ ପ୍ରୋବ୍ଲେମ୍ ଅଛି, ସେଇଟା ସକ୍ସେସ୍ ହେଇପାରିବ କି ନାହିଁ ସେଇଟା ଚାହୁଁଛି ସାର୍।
ଆପଣ ଯେଉଁ ଜବ୍ କରିଛନ୍ତି କୋଭିଡ଼ରେ ଟିକେ ପ୍ରୋବ୍ଲେମ୍ ଅଛି, ତ କେଉଁ ଟାଇପ୍ର ସକ୍ସେସ୍ କଥା କହୁଛନ୍ତି? ମାନେ ସେ ଜବ୍ରେ ଆପଣ ରହିପାରିବେ କି ପଳେଇବେ, ଏଇ ଟାଇପ୍ର କିଛି ଆଶଙ୍କା ଦେଇ ଗତି କରୁଛନ୍ତି କି? ବୋଧେ ଠିକ୍ରେ ଶୁଣିପାରୁନାହାନ୍ତି ମୋତେ ଆପଣ। ବର୍ତ୍ତମାନ ମଙ୍ଗଳ ମହାଦଶା ଆପଣଙ୍କର ଚାଲିଛନ୍ତି। ମଙ୍ଗଳ ମହାଦଶାରେ ମାର୍ଚ୍ଚ ମାସରୁ ରାହୁ ଆରମ୍ଭ ହେଲେ, 26 ମାର୍ଚ୍ଚ 2021ରୁ ମଙ୍ଗଳରେ ରାହୁ ଅନ୍ତର୍ଦଶା 13 ଏପ୍ରିଲ 2022 ପର୍ଯ୍ୟନ୍ତ ରହିବେ। ଯେଉଁ ପ୍ରଶ୍ନ ଆପଣଙ୍କର ଥିଲା, ସେ ପ୍ରଶ୍ନ ଥିଲା ଯେ କର୍ମ ଜୀବନକୁ ନେଇ ଆପଣଙ୍କ ଭିତରେ ଆଶା ଓ ଆଶଙ୍କା ଅଛି। ଆଶା ଅଛି ଜାଗାରେ ରହିବି, ଆଶଙ୍କା ଅଛି କାଳେ ରହିବି କି ନ ରହିବି, କାଳେ ଚେଞ୍ଜ ହେଇଯିବ। ତ କର୍ମ ଜୀବନକୁ ନେଇ କିଛି ଆଶଙ୍କା। ତ ଇଏ ଜାତକରେ ମଙ୍ଗଳଙ୍କ ଘରେ ରାହୁଙ୍କର ଅବସ୍ଥାନ ସେଭେନ୍ଥ ହାଉସ୍ରେ। କର୍ମର ଘରର ମାଲିକ ହେଉଛନ୍ତି ଏ ଜାତକରେ ଶନି, ସ୍ୱଗୃହୀ ବଳବାନ। ମନେ ରଖନ୍ତୁ, ଗୋଟେ ବଢ଼ିଆ ପିରିୟଡ଼ କହୁଛି, ଏ କଥାକୁ ନିଶ୍ଚିତ ଭାବରେ ମନେ ରଖିବେ। 10 20 ମାର୍ଚ୍ଚ 2023ରୁ 29 ଏପ୍ରିଲ 2024 ଗୋଟିଏ ସମୟ ଆସିବ, ଯେଉଁ ସମୟରେ ଆପଣ ଯେମିତି ପୋଷ୍ଟକୁ ଭାବିନଥିବେ ସେମିତି ଗୋଟେ ପୋଷ୍ଟକୁ ପଳେଇବେ। ଏବଂ ମନେ ରଖନ୍ତୁ ଯେ ଆପଣ ଜୀବନରେ ଏତିକି ବାଟ ପଳେଇବେ, କର୍ମ ଜୀବନ ଏ ଜାତକରେ ଏତିକି ଷ୍ଟ୍ରଙ୍ଗ ଅଛି, ଏତିକି ବାଟ ପଳେଇବେ ଏବଂ ଇଏ ପ୍ରକ୍ରିୟା ଆରମ୍ଭ ହେବ 2023ରୁ, କିନ୍ତୁ ସେଇ ପର୍ଯ୍ୟନ୍ତକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏବେ କର୍ମ ଜୀବନରେ ବାଧାବନ୍ଧନ ପ୍ରତିବନ୍ଧକ ଅଛି, ସକ୍ସେସର ପସିବିଲିଟିଜ୍ 50-50% ଆମେ କହିପାରିବା। ଆପଣ କର୍ମ କରି ଚାଲନ୍ତୁ, ପ୍ରୟାସ କରନ୍ତୁ, ତାର ପ୍ରତିକାର ମୁଁ ଆପଣଙ୍କୁ ଶେଷରେ ବତେଇବି। କିନ୍ତୁ 2022 ପର୍ଯ୍ୟନ୍ତ ଟିକେ କମ୍ପ୍ଲିକେଟେଡ୍। ତାପରେ ବୃହସ୍ପତି ଟିକେ ଆପଣଙ୍କୁ ଆରାମ ଦେବେ। ପ୍ରତ୍ୟେକ ଶନିବାର ଦିନ 5ଟି ଲାଲ ରଙ୍ଗର ଫୁଲ ଖାଲି ଆପଣ କୌଣସି ବି ଦେବୀ ମନ୍ଦିରରେ ଅର୍ପଣ କରନ୍ତୁ, ଠିକଠାକ ହେଇଯିବେ। ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ଆଜ୍ଞା ନମସ୍କାର।
ଶୁଣିପାରୁ? ହଁ ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା ହଁ, ମୃତ୍ୟୁଞ୍ଜୟ ମୟୂରଭଞ୍ଜରୁ କହୁଛି।
ମୟୂରଭଞ୍ଜରୁ କହୁଛନ୍ତି।
ମୃତ୍ୟୁଞ୍ଜୟ ମୟୂରଭଞ୍ଜରୁ କହୁଛି।
ଆପଣଙ୍କ ଟିଭିର ଭଲ୍ୟୁମକୁ ପୁରା କମ୍ କରିଦିଅନ୍ତୁ। କାହା ବିଷୟରେ ଜାଣିବାକୁ ଚାହିଁବେ?
ଝିଅ ବିଷୟରେ, ଝିଅ, ହଁ, ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ହ୍ୟାଲୋ, ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ କୁହନ୍ତୁ। ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ କୁହନ୍ତୁ।
16/1/2006, 16/1/2006।
16/1।
ଆଜ୍ଞା, 2006, 2006, 2006, ରାତି 8:40।
ଆଜ୍ଞା, ଜନ୍ମ ସମୟ କୁହନ୍ତୁ। ଜନ୍ମ ସମୟ ଆଜ୍ଞା 2006 ଶୁଣିପାରିଲି, ରାତି 8:40।
ଆଜ୍ଞା, ରାତି 8:40। ଆଜ୍ଞା।
ଜନ୍ମସ୍ଥାନ କୋଉଠି?
ମୟୂରଭଞ୍ଜ, ବାରିପଦା।
ଜନ୍ମସ୍ଥାନ କୁହନ୍ତୁ।
ମୟୂରଭଞ୍ଜ, ମୟୂରଭଞ୍ଜ।
ମୟୂରଭଞ୍ଜ ବାରିପଦା। କ'ଣ କୋଶ୍ଚିନ୍ ଅଛି?
ଆଗକୁ କଣ ପଢିବ, ପାଠ ତାର କେମିତି ଅଛି,
ହଁ ସାର୍ ଶୁଣିପାରିଲି। କୋଶ୍ଚିନ୍ କ'ଣ ଅଛି, ପ୍ରଶ୍ନ କ'ଣ ଅଛି?
ତାର ପାଠ ପଢା ବିଷୟରେ, ଆଗକୁ କଣ ପଢିବ।
ଏବେ କ'ଣ ପଢୁଛି ଛୁଆ?
ଆଜ୍ଞା, ପାଠ ଇଏ କ୍ଲାସ 10,
ଏବେ କ'ଣ ପଢୁଛି?
Class 10, class 10।
Class 10 ପଢୁଛି। ଆଗକୁ କ'ଣ ପଢିବ ତାକୁ ନେଇକି ଆପଣଙ୍କର ପ୍ରଶ୍ନ। ଆଜ୍ଞା ଶୁଣିପାରିଲି। ଏବେ ରବି ଶୁକ୍ରରେ ରବି ମହାଦଶା ଏ ଛୁଆର ଚାଲିଛନ୍ତି। ଏ ଜାତକରେ ଲଗ୍ନାଧିପତି ରବି ସୁନ୍ଦର ଭାବରେ ଅବସ୍ଥାନ କରୁଛନ୍ତି ଶନିଙ୍କ ଘରେ। ଅବଶ୍ୟ ଶନିଙ୍କ ଘରେ ରବି ନିଚସ୍ଥ ହେଇଥାନ୍ତି, କିନ୍ତୁ ରବି ୟାର ବିଦ୍ୟା ବୁଦ୍ଧିରେ ଖରାପ ଆଣିବେନି। ବୃହସ୍ପତି ଶୁକ୍ରଙ୍କ ଘରେ ଅବସ୍ଥାନ କରୁଛନ୍ତି, ଅତଃ ଶୁକ୍ର ମହାଦଶା ଯେହେତୁ ଚାଲିଛନ୍ତି ବିଦ୍ୟା ପ୍ରଦାୟକ ରହିବେ। ରାହୁ ରହିଲେ ବୃହସ୍ପତିଙ୍କ ଘରେ ଇଏ ଛୁଆ ଟିକେ ଚୁପ୍ ହେଇ ବସି ପାରିବନି, ପାଠ ପଢ଼ାରେ ଯେତିକି ଯତ୍ନବାନ ହେବା କଥା ସେତିକି ଯତ୍ନବାନ ନ ହେଇପାରନ୍ତି। ରବି ୟାର ପାଠ ପଢ଼ାରେ ଖରାପ କରିବେନି। ୟା ପରେ ଚନ୍ଦ୍ରମା ଆସୁଛନ୍ତି। ମନେ ରଖନ୍ତୁ 26 ମେ 2021ରୁ 25 ଜାନୁଆରୀ 2023 ଇଏ ଛୁଆ ପାଇଁ ଶାରୀରିକ ଅସୁସ୍ଥତା ଆଣିପାରେ। ଟିକେ ହେଲ୍ଥର ଯତ୍ନ ନେବାକୁ ପଡ଼ିବ ଆପଣଙ୍କୁ ପୁରା ଗୋଟେ ବର୍ଷ 2023 ପର୍ଯ୍ୟନ୍ତ। 2023 ପର୍ଯ୍ୟନ୍ତ ପାଠ ପଢ଼ାରେ ବାଧା ଆସିବ, ହେଲ୍ଥରେ ବାଧା ଆସିବ। ଯେଉଁ କୋଶ୍ଚିନ୍ ଆପଣ କରୁଥିଲେ ଯେ ସେ କ'ଣ ପଢ଼ିବ, ୟାର ମଙ୍ଗଳ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଯଦି ଆପଣ ଇଞ୍ଜିନିୟରିଂ ଲାଇନ୍ ପ୍ରତି ୟାର ସିଭିଲ୍ ଇଞ୍ଜିନିୟରିଂ ପ୍ରତି ୟାକୁ ଇଣ୍ଟରେଷ୍ଟେଡ୍ କରାଉଛନ୍ତି ତ ବହୁତ ବଢ଼ିଆ ରହିବ ଇଏ ଛୁଆର। ଏ ଛୁଆକୁ ସେଇ ଲାଇନ୍ରେ ହିଁ ଆପଣ ଇଣ୍ଟରେଷ୍ଟ କରାନ୍ତୁ, କାରଣ ବୃହସ୍ପତିଙ୍କ ଘରେ ରାହୁ ରହିଲେ ତାହା ମଧ୍ୟ ଅସମ୍ଭବ, ଆପଣ କିଛି ଟିଚିଂ ଲାଇନ୍କୁ ନେଇପାରିବେନି। ରବି ମଧ୍ୟ ଜାତକରେ ଏତେ ଷ୍ଟ୍ରଙ୍ଗ ନାହାନ୍ତି। ବୁଧଙ୍କର ସ୍ଥିତି ଯଦି ଆମେ ଦେଖିବା, ବୁଧ ଏବଂ ମଙ୍ଗଳ ଉଭୟ ସ୍ଥିତି ସୁଦୃଢ଼ ଅଛନ୍ତି। ଅତଃ ଆମେ ଇଞ୍ଜିନିୟରିଂ ଲାଇନ୍କୁ ଯଦି ଆମେ ବାଛି ନେଉଛେ, ତ ଏଇ ଛୁଆ ନିଶ୍ଚିତ ଭାବରେ କ୍ଲିକ୍ କରିବ ବା ଲାଇଫରେ ଆଚିଭମେଣ୍ଟ ଆଣିବ। ଏବଂ ଚନ୍ଦ୍ରମାଙ୍କ ପାଇଁ ପ୍ରତିକାର ସ୍ୱରୂପ ଆପଣ ଏଇ ଛୁଆକୁ ରୂପାର ମୁଦି ୟାର ଅନାମିକା ଆଙ୍ଗୁଳିରେ ପିନ୍ଧିବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଏ ଛୁଆର ଠିକ୍ଠାକ୍ ହେଇଯିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଡିସକନେକ୍ଟ ହେଇଯାଉଛି ବାରମ୍ବାର, ଆପଣମାନେ ଚେଷ୍ଟା କରୁଛନ୍ତି ଆମ ସହିତ କନେକ୍ଟ ହେବା ପାଇଁ। ମୁଁ କହୁଥିଲି ଆପଣଙ୍କୁ ବିବାହର କଥା, ବୃହସ୍ପତିଙ୍କର କଥା। ବୃହସ୍ପତି ଯେତେବେଳେ ଜାତକରେ ପାପଗ୍ରସ୍ତ ହୁଅନ୍ତି, ଅଶୁଦ୍ଧ ହୁଅନ୍ତି, ଆପଣ ଜାଣନ୍ତି ପୂର୍ବଜନ୍ମର କ'ଣ କାମ ପାଇଁ ଆପଣ ଏ କଥା ଭୋଗ କରନ୍ତି। ପୂର୍ବଜନ୍ମରେ ଯଦି ଆପଣ ଗୁରୁଜନମାନଙ୍କୁ କଷ୍ଟ ଦେଉଛନ୍ତି, ବାପାଙ୍କୁ ହେଲା, ମାଆଙ୍କୁ ହେଲା, ଗୁରୁଙ୍କୁ ହେଲା, ଗୁରୁ ନିନ୍ଦା ନର୍କେ ଯାଆନ୍ତି। ମନେ ରଖିବେ, ଜୀବନରେ ଆପଣଙ୍କୁ ଯିଏ କିଛି ବି ଶିଖେଇଛି, କିଛି ବି ଛୋଟ ଶବ୍ଦ ବି ହଉ, ତାକୁ କେବେ ବି ବେଖାତିର କରିବେନି। ଯଦି ଆପଣ ବେଖାତିର କରୁଛନ୍ତି ତାହେଲେ ଆପଣଙ୍କ ବୈବାହିକ ଜୀବନ ଉପରେ ତାର ଖରାପ ପ୍ରଭାବ ପଡ଼ିଥାଏ। ଏ କଥାକୁ ମନେ ରଖିବେ। ବ୍ରାହ୍ମଣ ଦେବତାକୁ କେବେ ଅସମ୍ମାନିତ କରିବେନି। ଯଦି ବ୍ରାହ୍ମଣ ଦେବତାଙ୍କୁ ଅସମ୍ମାନିତ କରୁଛନ୍ତି, ଆପଣଙ୍କ ବୈବାହିକ ଜୀବନ ଉପରେ ତାର ଖରାପ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଥାଏ। ଯେଉଁମାନେ ଅନମ୍ୟାରିଡ୍ ଝିଅ ଅଛନ୍ତି ନା, ଗୋଟେ ଛୋଟ କାମଟିଏ କରନ୍ତୁ। କାର୍ଯ୍ୟକ୍ରମର ଅନ୍ତିମ ଭାଗରେ ଗୋଟେ ବଢ଼ିଆ ପ୍ରତିକାର କହୁଛି, ମନେ ରଖିବେ। ମା ଗୌରୀଙ୍କ ପାଖକୁ ଯିବେ, ମା ଗୌରୀଙ୍କୁ ପ୍ରଣାମ କରିବେ, ମାଙ୍କ ପାଇଁ ଗୋଟେ ଶାଢ଼ୀ ନେଇଥିବେ ଅର୍ପଣ କରିବେ ଏବଂ ତା ସହିତ ଗୋଟେ ଚୁନରି ନେଇଥିବେ, ମାଙ୍କୁ ଅର୍ପଣ କରି ଘରକୁ ନେଇ ଆସିବେ। 7ଟା ଗଣ୍ଠି ପକେଇବେ, ଐଶାନ୍ୟ କୋଣରେ ତାକୁ ରଖିଦେବେ, ଟଙ୍ଗେଇ ଦେବେ। ପ୍ରତ୍ୟେକ ଦିନ ଯିବେ, ଖାଲି ଟିକେ ସ୍ପର୍ଶ କରିବେ, ମଥାରେ ଲଗେଇଦେବେ। ଏତିକି କରନ୍ତୁ, ବୃହସ୍ପତି ଖୁସି ହେଇଯିବେ ଏବଂ ଆପଣଙ୍କ ବୈବାହିକ ଜୀବନ ଆରମ୍ଭ ହେଇଯିବ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଶିକ୍ଷଣୀୟ ହେଇଥିବ। କାର୍ଯ୍ୟକ୍ରମରେ ଶେଷରେ ସେ ଏକା କଥା କହିବି, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ନିଜେ ନିରୋଗ ରୁହନ୍ତୁ, ସମଗ୍ର ବିଶ୍ୱକୁ ନିରୋଗ ରଖନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ରହୁଛି, ନମସ୍କାର।